ତାକୁ ଧର ତା ବିଷୟରେ କହିଲେ ଯେ ତୁ ବଢିଆ ଏଇଟା କରୁଛୁ, ତ ଏଇ ଯୋଉ ସେମାନଙ୍କ ବିଷୟରେ ଯୋଉ ଭଲଟା ଶୁଣିଲା ପରେ ସେମାନେ ଯୋଉ ଖୁସି ହୁଅନ୍ତି, ସେଟା ମଧ୍ୟ ଆମର ହ୍ୟାପିନେସ୍ ହୁଏ। ତା ସେଟା ଗୋଟେ ଗୁଡ ସ୍ମେଲ, ଗୋଟେ ଭଲ ଖାଦ୍ୟ ହଉ, ଗୋଟେ ଫୁଲର ବାସ୍ନା ହଉ, ଯୋଉଟା ବି ଗୋଟେ ଗୁଡ ସ୍ମେଲ ହଉ, ଯେତେବେଳେ ସ୍ମେଲ ଦ୍ଵାରା ଆମେ ମଧ୍ୟ ହ୍ୟାପିନେସ୍ ପାଇଥାଉ, କି ଗୋଟେ ଭଲ ଜିନିଷ ଦେଖିଲେ ମଧ୍ୟ ଆମେ ସେଟା ମଧ୍ୟ ବିଭିନ୍ନ ଜିନିଷ ଛୁଇଁଲେ ମଧ୍ୟ ଆମକୁ ବହୁତ ହ୍ୟାପିନେସ୍ ଆସିଥାଏ, ଯୋଉଟା କି ଆମକୁ ଭଲ ଲାଗେ। ଏବଂ ବିଭିନ୍ନ ଟେଷ୍ଟ କରିବା ଦ୍ଵାରା, ବିଭିନ୍ନ ଯୋଉଟା ମନପସନ୍ଦର ଖାଦ୍ୟ ଯେତେବେଳେ ଖାଆନ୍ତି, ସେତେବେଳେ ମଧ୍ୟ ଆମକୁ ଖୁସି ଆସିଥାଏ। ତେଣୁ ଏଇ ଯୋଉ ଖୁସିଟା ଯେତେବେଳେ ଆମର ଆସେ, ତ ଇଏ କଣ କରେ ନା, ଆମକୁ ଯେତେବେଳେ ଗୋଟେ ସାଟିସ୍ଫାକ୍ସନ ଆସେ ଯେ ହଁ, ଏଇଟା ଆମେ କରିପାରିଲୁ, ଆମ ଭିତରେ ଗୋଟେ ସାଟିସ୍ଫାକ୍ସନ ଆସେ, ତ ସେଇଟା କଣ କରେ ନା, ସେଟା ଆମର ଯୋଉ ବ୍ରେନ ଯୋଉ ପ୍ଲେଜର ସେଣ୍ଟର ଅଛି ତାକୁ ସେ ଷ୍ଟିମୁଲେଟ କରେ, ଆଉ ଆମର ଯୋଉ ହ୍ୟାପି ହରମୋନ ଯୋଉଟା ଅଛି ସେଗୁଡା ରିଲିଜ ହୁଏ, ଯେମିତିକି ଆମର ଡୋପାମାଇନ ହଉ, ଏଇ ଯୋଉ ହ୍ୟାପି ହରମୋନ ଗୁଡା ଯୋଉଟା ଅଛି ସେଗୁଡା ଆମର, ଯାହା ଫଳରେ କି ପିଲା ଖୁସି ରହିଥାଏ। ଏବଂ ଯୋଉଟା କି ଏଙ୍ଗ୍ରି, ଯୋଉଟା ଏଗୁଡା ସାଧାରଣତଃ ପିଲା କେତେବେଳେ ରାଗିଥାନ୍ତି ନା, ଏଇ ଯୋଉ ଏଗୁଡା ସବୁ ଗୋଟେ ଗୋଟେ ମାନେ ଇମୋସନାଲ ଡେଭଲପମେଣ୍ଟର ଗୋଟେ ଗୋଟେ ଏଙ୍ଗରଟା ହଉଛି ଗୋଟେ ମେଜର ପାର୍ଟ, କାହିଁକିନା ରାଗିବା ଅଛି। ତେଣୁ ଏଗୁଡା ଗୋଟେ ଗୋଟେ ହେଲ୍ଦି ପ୍ରୋସେସ ଏବଂ ଗୋଟେ ନର୍ମାଲ ମାଇଣ୍ଡ ଗୋଟେ ହେଇଯାଉଛି, ତ ସେତେବେଳେ ମଧ୍ୟ ସେ ରାଗି ଯାଉଛି, ଚିଡଚିଡା ହେଇଯାଉଛି। ତ ଏଗୁଡା ମଧ୍ୟ ଗୋଟେ ଗୋଟେ ହେଲ୍ଦି ମାନେ ଇମୋସନ ଡେଭଲପମେଣ୍ଟର ଗୋଟେ ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ଏଟା ଏକ୍ସେସ ହେଇଯାଉଛି, କେମିତି ତାକୁ ଆମେ ନର୍ମାଲକୁ ଆଣିବା ସେଥିପାଇଁ ଆମେ ଚେଷ୍ଟା କରିବା। ତ ପିଲା ଯେତେବେଳେ ବହୁତ ରାଗି ଯାଉଛି, ତ ସେତେବେଳେ ଆମେ ତାକୁ ଆମର ଯୋଉଟା ଗୋଟେ ପୁରୁଣା ମେଥଡ ଅଛି ଯେ ଆମେ ତାକୁ ବସେଇବା ଏବଂ ତାକୁ 1 ରୁ 10 ଯାଏଁ କାଉଣ୍ଟ କରିବା ପାଇଁ କହିବା, ଯାହା ଫଳରେ କି ତା ମାଇଣ୍ଡ ଟା ଟିକେ ଡାଇଭର୍ଟ ଏବଂ ସେ ଧୀରେ ଧୀରେ ତାର ରାଗଟା ଧୀରେ ଧୀରେ ଶାନ୍ତ ହେବ। ଏବେ ଯେତେବେଳେ ରାଗି ଗଲା ଫଳରେ କଣ ହୁଏ ନା, ଆମର ଯୋଉ ଗୋଟେ ଷ୍ଟ୍ରଙ୍ଗ କେମିକାଲ ଯୋଉଟା ଆଡ୍ରେନାଲିନ, ସେଟା ଆମର ବ୍ଲଡ ଷ୍ଟ୍ରିମରେ ଫ୍ଲୋ ହୁଏ ଏବଂ ଯାହା ଫଳରେ ଆମର ବିଭିନ୍ନ ପ୍ରକାର ଏଫେକ୍ଟ ହୁଏ, ଯେମିତିକି ନିଶ୍ୱାସ ଜୋର ଜୋର ନବା, ମାନେ ହାର୍ଟ ବିଟ୍ ବଢିବା, ଏଗୁଡା ସବୁ ତ ହୁଏ। ତା ସହିତ ସେଟା ଜଜମେଣ୍ଟ ଉପରେ ମଧ୍ୟ ଏଫେକ୍ଟ ପକାଏ, ଗୋଟେ ଡିସିସନ ନବା ପାଇଁ, ଗୋଟେ ଚିନ୍ତା କରିବା ପାଇଁ। ଯେତେବେଳେ ଦେଖିବେ ପିଲା ବହୁତ ଜୋର ରାଗି ଯାଇଛି କି ଆପଣ ବି ଯେତେବେଳେ ବହୁତ ଜୋର ରାଗି ଯାଇଥିବେ, ହଠାତ୍ କିଛି ସଡନ ମାନେ ଗୋଟେ ଡିସିସନ ନେଇପାରନ୍ତିନି କଣ କରିବି। ତେଣୁ ଏଇ ଜିନିଷଟାକୁ ଆମକୁ ନିହାତି କଣ୍ଟ୍ରୋଲ କରିବା ପାଇଁ ପଡିବ। ତେଣୁ ଆମେ ତାକୁ ପିଲାକୁ ଧୀରେ ବସିବା ପାଇଁ କହିବା ଏବଂ ଶାନ୍ତ ହବା ପାଇଁ କହିବା, ଯେମିତି ତାର ନିଶ୍ୱାସକୁ ଧୀରେ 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 ସିଏ ନବ। ତେଣୁ ସେଇ ପ୍ରୋସେସଟା ଆମେ କରିବା, ଯାହା ଫଳରେ କି ପିଲାର ଏଙ୍ଗରଟାକୁ ଆମେ ଧୀରେ ଧୀରେ ଟିକେ କଣ୍ଟ୍ରୋଲ କରିପାରିବା। ଏବଂ ଯାହା ସହିତ ତାର ମାନେ ମତଭେଦ ହେଇଛି, ଯାହା ପାଇଁ ସେ ରାଗିଛି, ତ ସେମାନଙ୍କ ଭିତରେ ଟିକେ ଆମେ କିଛି ସମୟ ପାଇଁ ଦୂରତା କାୟମ ରଖିବା, ଯାହା ଫଳରେ କି ସେମାନଙ୍କର ସେଇ ଆଙ୍ଗ୍ରିନେସଟା ଧୀରେ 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 କମିବ। ତ ଏଇ ଯୋଉ ଏଙ୍ଗ୍ରିନେସଟା ଯୋଉଟା ଅଛି, ତ ଏଇଟା ପିଲାମାନଙ୍କୁ ଆମେ କେମିତି ବୁଝେଇବା ଯେ ଆମେ ତାଙ୍କୁ ମାନେ ଗାଳି ଦେଇକି ପିଟିକି ଏଇ ଟାଇପର ଆମେ ତାକୁ ବୁଝେଇବାନି, ଯାହା ଫଳରେ କି ସେମାନଙ୍କର ସେଇ ଏଙ୍ଗରଟା ଆହୁରି ବଢିଯାଏ। ତେଣୁ ତାଙ୍କୁ ଆମେ କେମିତି ଶିଖେଇବା ନା, ଆମକୁ ତାଙ୍କୁ ଭଲ ଭାବରେ ବୁଝେଇକି ଶିଖେଇବା ପାଇଁ ପଡିବ। ସେତେବେଳେ ଆମେ ଇମ୍ପୋର୍ଟାନ୍ସ ଦେବା ଆମର ଟୋନ ଉପରେ, ଆମର ଭଏସ ଉପରେ। ତେଣୁ ଆମେ କୋଉ ଟାଇପର ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଭଏସକୁ ଆମକୁ ଶାନ୍ତ ଭାବରେ ଆମେ ତାଙ୍କୁ ବୁଝେଇବା ପାଇଁ ପଡିବ, ଯାହା ଫଳରେ କି ପିଲାମାନେ ଶାନ୍ତ ମନରେ ତାକୁ ବୁଝିବେ ଏବଂ ଯୋଉଟା କି ସେମାନଙ୍କର ଏଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ସହାୟକ ହେବ। ତା ଛଡା ଜେଲସି ଯୋଉଟା, ସେଟା ପ୍ରାୟ ମାନେ ଏଟା 2 ବର୍ଷ ଆଗରୁ ହିଁ ଏଇ ଜେଲସି ମାନେ ଡେଭଲପମେଣ୍ଟଟା, ଯୋଉଟା ଇମୋସନାଲ ଡେଭଲପମେଣ୍ଟର ଗୋଟେ ପାର୍ଟ ଜେଲସି, ସେଟା ମଧ୍ୟ ଧୀରେ ଧୀରେ ଡେଭଲପ ହେଇଯାଏ, ଯୋଉଟା କି ପିଲାମାନଙ୍କର ତାଙ୍କର ବିଭିନ୍ନ ପ୍ରକାର ଯୋଉ ଧର ଗୋଟେ ଜିନିଷ ସେମାନେ କରୁଛନ୍ତି, ତ ତା ଦେହରେ ସେମାନେ ଗୋଟେ ମାନେ ସେମାନେ ତାଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି ଯେ ଆମକୁ ଭଲ ପାଉଛନ୍ତି ନା ନାହିଁ, ଆମେ ଭଲ କରିପାରୁଛୁ ନା ନାହିଁ, ୟା ପାଇଁ ଆମେ କ୍ରେଡିଟ ପାଇବା ନା ନାହିଁ। ତ ଏଇଗୁଡା ହେଲେ ତାଙ୍କ ଭିତରେ ଗୋଟେ ଜେଲସିନେସ୍ ଆସେ, କାଳେ ସିଏ ଭଲ କରିଦେଲା କି ମୋର ଭଲ ହେଲାନି, ତ ଏଇ ଟାଇପର ଆସେ। ଏଇଟା ସାଧାରଣତଃ ବେଶୀ ଦେଖାଯାଏ ଯୋଉ ଭାଇ ଭଉଣୀ ମାନଙ୍କ ଭିତରେ କି ଅତି କ୍ଲୋଜ ରିଲେସନସିପ ଭିତରେ ହିଁ, ବ୍ରଦର ସିଷ୍ଟର ଏଇମାନଙ୍କ ଭିତରେ ହିଁ ଏଇ ଯୋଉ ଜେଲସିଟା ଦେଖାଯାଏ। ଯେମିତିକି ସେମାନେ ଭାବନ୍ତି ଯେ ଯାହାର ଜଣେରୁ ଅଧିକା ପିଲା ଅଛନ୍ତି, ତ ସେମାନଙ୍କ ଭିତରେ ଭାଇ ଭଉଣୀଙ୍କ ଭିତରେ ହୁଏ ଯେ ପ୍ୟାରେଣ୍ଟସ କାଳେ ତତେ ଅଧିକା ଭଲ ପାଇଦେଲେ କି କାଳେ ତାକୁ ବେଶୀ ଅଧିକା ଭଲ ପାଇଦେଲେ, ଏଇଟା ସେମାନଙ୍କ ଭିତରେ ଏଇ ଫିଲିଙ୍ଗସଟା ବେଶୀ ଆସେ, ବିଶେଷତଃ ଭାଇ ଭଉଣୀଙ୍କ କ୍ଷେତ୍ରରେ ହିଁ ଦେଖାଯାଏ। ତେଣୁ କିନ୍ତୁ ପିଲାମାନେ ଭାବି ପାରନ୍ତିନି ଯେ ବାପା ମା ମାନେ ସବୁ ପିଲାଙ୍କୁ ହିଁ ସମାନ ଭଲ ପାଆନ୍ତି, ଏଟା ପିଲାମାନେ ଜାଣିପାରନ୍ତିନି। ତେଣୁ ତାଙ୍କ ଭିତରେ ଏଇ ଜେଲସିନେସଟା କ୍ରିଏଟ ହେଇଥାଏ। କିନ୍ତୁ ଏତିକି ଭିତରେ ହିଁ ଏଟା ସୀମିତ। କିନ୍ତୁ ଏଇ ଜେଲସିଟା ଯେତେବେଳେ ଧୀରେ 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 ବଢେ ଏବଂ ଯେତେବେଳେ ଆମେ ସୋସିଆଲି ଯେତେବେଳେ ପିଲାମାନେ ବାହାର ଲୋକଙ୍କ ସାଙ୍ଗରେ କନେକ୍ଟେଡ ହୁଅନ୍ତି, ଏଇ ପ୍ରୋସେସଟା ଯଦି ଅତ୍ୟଧିକ ହେଇଯିବ ସେଟା ମଧ୍ୟ ଖରାପ। ତେଣୁ ଆମେ ତାକୁ ବି ମଧ୍ୟ କେମିତି କଣ୍ଟ୍ରୋଲ କରିବା ଏବଂ ସେମାନଙ୍କୁ କେମିତି ଆମେ ଶିଖେଇବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା।
ତା ଛଡା ଯୋଉଟା ହେଲା ସ୍ୟାଡନେସ୍, ଆମେ କିଛି ଗୋଟେ ହେଲା ମାନେ ତ ପିଲା ଅବଭିୟସଲି ମନ ଦୁଃଖ କରିବେ ଏବଂ ଯୋଉଟା କି ମେ ବି ଏଟା ହେରିଡିଟାରୀ ହେଇଥାଇପାରେ ବା ଯଦି ପ୍ୟାରେଣ୍ଟସ ମାନେ ତାଙ୍କ ପ୍ରତି ଭଲ କି କେୟାର ନ ଦଉଥିବେ ସେଟା ପାଇଁ ହେଇଥାଇପାରେ। ତ ଏଇ ବିଭିନ୍ନ କାରଣରୁ ପିଲାମାନେ ମନ ଦୁଃଖରେ ରହିଥାନ୍ତି ଏବଂ ଏଇ ଯୋଉ ଷ୍ଟ୍ରେସଟା ଯେତେବେଳେ ଧୀରେ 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 ବଢିଯାଏ, ସେଟା ଡିପ୍ରେଶନ ଆଡକୁ ଚାଲିଯାଏ। ତ ଏଇ ଡିପ୍ରେଶନଟା କିନ୍ତୁ ଖରାପ, କାହିଁକି ନା ଏଇ ଯୋଉ ଡିପ୍ରେଶନ, ଯୋଉମାନେ ପିଲାମାନେ ଡିପ୍ରେଶନର ଶିକାର ହେଇଥାନ୍ତି, ସାଧାରଣତଃ ତାଙ୍କର ସିମ୍ପଟମ୍ସ ଦେଖିବେ, ସେମାନେ ସବୁବେଳେ କାନ୍ଦୁଥାନ୍ତି, ନହେଲେ ସବୁବେଳେ ଗୋଟେ ମନ ଦୁଃଖରେ ବସିଥିବେ ଏବଂ ମାନେ କଥା କହିବା ପାଇଁ କାହାରି ସାଙ୍ଗରେ ସେମାନେ ଭଲ ପାଆନ୍ତିନି, ଏକା ଏକା ରହିବା ପାଇଁ ଭଲ ପାଆନ୍ତି। ତା ଛଡା ଯଦି ମାନେ ସେମାନେ ହଠାତ୍ ଗୋଟେ ମାନେ କିଛି ହେଲା କି ଯଦି ରିଆକ୍ଟ କଲେ ତ ପୁରା ଏକଦମ ମାନେ ପିଟିବା ମାରିବା ଏଇ ପୋଜିସନରେ ହିଁ ସେମାନେ କଥାବାର୍ତ୍ତା କରିଥାନ୍ତି, ଯୋଉଟା କି କାହିଁକି ନା ଆମେ ଜାଣିଛୁ ସବୁ ଜିନିଷର ଅତିଟା ଖରାପ। ତେଣୁ ଯଦି ଅତି ହେଇଯାଏ ତେଣୁ ସେଟା ବି ମଧ୍ୟ ଖରାପ। ତେଣୁ ଆଉ ଏଇ ଯୋଉମାନେ ଡିପ୍ରେଶନକୁ ଚାଲି ଯାଇଥାନ୍ତି, ସେମାନେ ସାଧାରଣତଃ ସେମାନେ କେମିତି ଯାଆନ୍ତି, ତାଙ୍କ ଭିତରେ ସ୍ୟାଡନେସ୍ ଟା ବଢେ କେମିତି ନା ଧର ଆମେ ଗୋଟେ ଜାଗାରେ ଆମେ ମୋବାଇଲ ଦେଖୁଛୁ ବା ଟିଭି ଦେଖୁଛୁ, ତ ଆମେ ଯୋଉଟା ଗୋଟେ ଭଲ ଜିନିଷ ତାର ଏଫେକ୍ଟଟା ଆମ ଉପରେ ବେଶୀ ପଡୁଛି। କିନ୍ତୁ ଯୋଉମାନେ ବିଶେଷତଃ ଡିପ୍ରେଶନକୁ ଯୋଉମାନେ ଯାଆନ୍ତି, ସେମାନେ ତାର ଯୋଉ ନେଗେଟିଭ ସାଇଡ ଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି ଏବଂ ଯୋଉଟା ଖରାପ ସେଇଟାକୁ ଭାବିକି ସେମାନେ ଫିଲ୍ କରନ୍ତି ଏବଂ ଆସ୍ତେ ଆସ୍ତେ କାଳେ ଆମ ପ୍ରତି ସେଇ ଜିନିଷଟା ହେଇଯିବ, ତ ଏଇ ଜିନିଷଟା ସେମାନଙ୍କ ମନରେ ଆସେ ଏବଂ ସେମାନେ ଡିପ୍ରେଶନ ଆଡକୁ ଚାଲିଯାଆନ୍ତି, ଯାହା ଫଳରେ କି ସେମାନେ ବିଭିନ୍ନ ଯେକୌଣସି କାମ କରନ୍ତୁ ସେଥିରେ ସେମାନେ ଖୁସି ପାଆନ୍ତିନି। ତା ଛଡା ସେମାନଙ୍କର ଯୋଉ ଖାଇବା ଇଟିଂ ହ୍ୟାବିଟଟା ସେଟା ମଧ୍ୟ ସେମାନଙ୍କର ଚେଞ୍ଜ ହେଇଯାଏ। ତା ଛଡା ସେମାନେ ଏକା ରହିବା ପାଇଁ ଭଲ ପାଆନ୍ତି। ତାଙ୍କ ପାଖରେ ବିଭିନ୍ନ କ୍ରୋନିକ ଡିଜିଜ ଗୁଡା ଯୋଉଟା ସେଗୁଡା ମଧ୍ୟ ଧୀରେ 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 ଆରମ୍ଭ ହେଇଯାଏ। ତାଙ୍କର ଯୋଉ ସ୍କୁଲରେ ପରଫରମାନ୍ସଟା ସେଟା ମଧ୍ୟ ଧୀରେ ଧୀରେ ଲୋ ହେଇଯାଏ ଏବଂ ନିଜ ଉପରେ ଗୋଟେ ଆତ୍ମବିଶ୍ୱାସ ସେମାନଙ୍କର ରୁହେନି। ତେଣୁ ତା ପାଇଁ ମଧ୍ୟ ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଫିୟର ଯୋଉଟା ସେଟା ବି ମଧ୍ୟ ନିହାତି ରହିବା ଦରକାର ପିଲାମାନଙ୍କର, କାହିଁକି ନା ଯୋଉ ଫିୟରଟା ଯୋଉଟା କି ସେମାନେ କଣ କରନ୍ତି ନା ଇମୋସନାଲ ଡେଭଲପମେଣ୍ଟରେ ଏଟା ବି ମଧ୍ୟ ଗୋଟେ ମେଜର ପାର୍ଟ ବୋଲି ଆମେ କହିପାରିବା। ଏଟା ମାନେ ଫିୟରଟା ରିଏଲ ବି ହେଇପାରେ ବା ଇମାଜିନ ମଧ୍ୟ ହେଇପାରେ। କିଛି ପିଲା ଇମାଜିନ କରିକି ମଧ୍ୟ ଭାବନ୍ତି ଯେ କାଳେ ଆମେ ପଡିଯିବା, ଗୋଟେ ଚେୟାରରେ ବସିଥିବେ କାଳେ ପଡିଯିବା ଭାବିକି ସେମାନେ କାନ୍ଦି ଦିଅନ୍ତି। ଏବଂ କିଛି ଜିନିଷ ଯୋଉଟା ରିଏଲ ଥାଏ ଆଉ ତା ପାଇଁ ମଧ୍ୟ ପିଲାମାନେ ଡରିକି କାନ୍ଦନ୍ତି। ତେଣୁ ସେମାନେ ସେତେବେଳେ ଯୋଉ ଫେସ୍ କରନ୍ତି, ଆଇଦର ଆମେ ଏଟାକୁ ଫେସ୍ କରିବା, ଆମେ କେମିତି ପଡିବାନି ତାକୁ ଭାବିବା, ନା ନହେଲେ ଆମେ ଏଠୁ ପଳେଇବା। ତ ଏଇ ଜିନିଷଟା ସେମାନଙ୍କ ମନ ଭିତରେ ଆସେ। ତେଣୁ ଏଇ ଯୋଉ ଫିୟରଟା ବେବି ମାନେ ତାଙ୍କୁ ଯୋଉ ଏକ୍ସପ୍ରେସନ କରନ୍ତି ସେଟା ମାନେ ବହୁତ ବଡ ପାଟି, ହଠାତ୍ ଡରି ଯାଇକି ବହୁତ ବଡ ପାଟି କରନ୍ତି ବା ସଡନ ପଡି ନ ଯାଉଥିଲେ ବି ଏମିତି ମୁଭମେଣ୍ଟ କରନ୍ତି ଯେମିତି କି ପଡିଯାଆନ୍ତି। ତ ଏଇ ଯୋଉ ବିଭିନ୍ନ ପ୍ରକାର ଫିୟର ହେଲା ପରେ ସେମାନଙ୍କର ଏଇ ଯୋଉ ସବୁ ଏକ୍ସପ୍ରେସନ ଗୁଡା ଦେଖାଯାଏ। ଆଉ ଏଇ ଯୋଉ ଫିୟରଟା ସାଧାରଣତଃ ଏରାଉଣ୍ଡ 8 ମାସ ପାଖରୁ ହିଁ ଷ୍ଟାର୍ଟ ହେଇଯାଏ। କେତେବେଳେ ନା ସେମାନେ ଯଦି ଦେଖିବେ କିଛି ପିଲା ଅଛନ୍ତି ଗୋଟେ ନୂଆ ଲୋକ ଦେଖିଦେଲା ମାନେ ତାଙ୍କ ପାଖକୁ ଯାଆନ୍ତିନି, କାନ୍ଦନ୍ତି, କାହିଁକିନା ତାଙ୍କ ଭିତରେ ଗୋଟେ ଆସିଯାଏ ଯେ ଇଏ ଜଣେ ଅଲଗା ଲୋକ, ତ କାଳେ ଆମକୁ ନେଇଯିବ କି କଣ କରିବ, ଏଇ ମନୋଭାବଟା ତାଙ୍କ ଭିତରେ ଆସିଯାଏ। ତ ଏଇ ଜିନିଷଟା ତାଙ୍କର ଫିୟରଟା 8 ମାସ ପରେ ହିଁ ଷ୍ଟାର୍ଟ ହୁଏ। ତା ଛଡା ଦେଖିବେ କିଛି ପିଲା ତାର ବାପା କି ମା ପାଖରୁ ପଳେଇଲେ ସେମାନେ କାନ୍ଦନ୍ତି, କାହିଁକିନା ତାଙ୍କ ଭିତରେ ଫିୟରଟା ଆସିଯାଏ ଯେ କାଳେ ମତେ ଛାଡିକି ପ୍ୟାରେଣ୍ଟସ ପଳେଇବେ। ତ ଏଇ ଫିୟର୍ସଟା ମଧ୍ୟ ଗୋଟେ ଇମୋସନାଲ ଡେଭଲପମେଣ୍ଟର ଗୋଟେ ପାର୍ଟ। ତା ଛଡା ଷ୍ଟ୍ରେସ୍ ଯୋଉଟା କି ପଜିଟିଭ, ଆମେ ଜାଣିଛୁ ପଜିଟିଭ ଷ୍ଟ୍ରେସ୍ ଅଛି ଆଉ ନେଗେଟିଭ ଷ୍ଟ୍ରେସ୍ ଅଛି। ତ ନିହାତି ତେଣୁ ଷ୍ଟ୍ରେସ୍ ଆସିବାଟା ବି ନିହାତି ଦରକାର, ଯୋଉଟା କି ଷ୍ଟ୍ରେସ୍ ନ ଆସିଲେ ଆମେ ଗୋଟେ ଧର ଏକ୍ଜାମ ଅଛି, ଆମେ ଯଦି ଷ୍ଟ୍ରେସ୍ ନ ନେଇକି ପଢିବା, ତାପରେ ଆମେ ପଢିବା ଏବଂ ତାପରେ ଆମେ ଗୋଟେ ଭଲ ରେଜଲ୍ଟ ପାଇବା, ଯୋଉଟା କି ପଜିଟିଭ ଷ୍ଟ୍ରେସ୍, ଯୋଉ ଖୁସିଟା ମିଳେ, ତେଣୁ ସେଇ ଷ୍ଟ୍ରେସ୍ ନେଇକି ହିଁ ସେଇ ଖୁସିଟା ମିଳେ। ଏବଂ ଆଉ କିଛି ନେଗେଟିଭ ଷ୍ଟ୍ରେସ୍ ଅଛି ଯୋଉଟା କି ଆମେ ମାନେ ପିଲାଙ୍କ ଭିତରେ ସେଇ ଷ୍ଟ୍ରେସଟା କେମିତି ଆସେ ନା ସବୁବେଳେ ଅନ୍ୟମାନଙ୍କ ସାଙ୍ଗରେ ଯୁକ୍ତି କରିବା, ଏବଂ ଯୁକ୍ତିରେ ଯଦି ସେମାନେ ଧର ଯିଏ ଅପୋଜିଟ ସାଇଡ ସିଏ ଯଦି ଯୁକ୍ତିରେ ଜିତିଗଲା ତ ଏମାନଙ୍କ ଭିତରେ ଷ୍ଟ୍ରେସ୍ ଆସେ ଯେ ମୁଁ ପାରିଲିନି। ଆଉ ତା ଛଡା ଏଇ ଯୋଉ ଷ୍ଟ୍ରେସ୍ ଯୋଉମାନେ ପିଲାମାନେ ରହନ୍ତି ସେମାନଙ୍କର ସାଧାରଣତଃ ହେଲ୍ଥ କଣ୍ଡିସନ ମଧ୍ୟ ଠିକ ନଥାଏ, କାହିଁକିନା ଆମେ ଜାଣିଛୁ ଷ୍ଟ୍ରେସରୁ ହିଁ ଆମର ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ ଆସିଥାଏ। ତା ଛଡା ବିଭିନ୍ନ ପ୍ରକାର ଅନହେଲ୍ଦି ହ୍ୟାବିଟ ମଧ୍ୟ ସେମାନଙ୍କର ହେଇଥାଏ। ତାପରେ ଘର ଭିତରେ ଯଦି ଷ୍ଟ୍ରେସ୍, ଯଦି ବାପା ମା ମଧ୍ୟ ଯଦି ଷ୍ଟ୍ରେସରେ ରହିଛନ୍ତି, ପିଲାର ତା ଉପରେ ମଧ୍ୟ ପିଲା ଉପରେ ମଧ୍ୟ ଏଫେକ୍ଟ ପଡେ, ଯାହାଫଳରେ କି ପିଲା ଗୋଟେ ସବୁବେଳେ ନିଜକୁ ଅସହାୟ ଫିଲ୍ କରେ, ଡାଉଟ ଭିତରେ ରୁହେ, ଚିନ୍ତିତ ରୁହେ। ତେଣୁ ଏଇ ଷ୍ଟ୍ରେସଟା ମଧ୍ୟ ଯୋଉଟା କି ନେଗେଟିଭ ଷ୍ଟ୍ରେସ୍ ଯୋଉଟା ସେଟା ମଧ୍ୟ ତାକୁ ମଧ୍ୟ ଆମେ କେମିତି କଣ୍ଟ୍ରୋଲ କରିବା ସେଟା ମଧ୍ୟ ଆମେ ଭାବିବା, ଏବଂ ଯୋଉଟା କି ପଜିଟିଭ ଷ୍ଟ୍ରେସ୍ ତାର ଡେଭଲପମେଣ୍ଟ କେମିତି ଧୀରେ ଧୀରେ ହବ ତା ପାଇଁ ମଧ୍ୟ ଆମେ ଧ୍ୟାନ ଦେବା।
ତ ଏଥିପାଇଁ ସବୁ ପାଇଁ ଆମକୁ ସମସ୍ତଙ୍କୁ ଆମକୁ ମାନେ ଆମକୁ ଯୋଉ ଭ୍ୟାଲ୍ୟୁ, ଆମ ନିଜର ପିଲାମାନଙ୍କର, ସେମାନେ କେମିତି ତାଙ୍କ ନିଜ ଭ୍ୟାଲ୍ୟୁଟା ନିଜେ ବୁଝିବେ, ତ ସେଇଟାକୁ ସମସ୍ତେ ଭାବିବା ଦରକାର। କାହିଁକି ନା ଯଦି ସେମାନେ ନିଜର ଭ୍ୟାଲ୍ୟୁ ବୁଝିବେ, ତାହେଲେ ତାଙ୍କୁ ତାଙ୍କର ଯୋଉ ଡିସିସନ ନବା ପାଇଁ ସେଟା ମାନେ ସବୁବେଳେ ଠିକ ଲାଗିବ ଯେ ଆମେ ଯଦି ସେମାନେ ନିଜର ଭ୍ୟାଲ୍ୟୁ ବୁଝିବେ, ତ ଡିସିସନଟା ସେମାନେ ଠିକ ଭାବରେ ନେଇପାରିବେ। ତେଣୁ ପିଲାମାନେ ସାଧାରଣତଃ ଏଇ ଯୋଉ ଭ୍ୟାଲ୍ୟୁ ଜିନିଷଟା ପ୍ୟାରେଣ୍ଟସ ମାନଙ୍କ ପାଖରୁ ଶିଖନ୍ତି ବା ପ୍ୟାରେଣ୍ଟସ ତାଙ୍କୁ ଶିଖାନ୍ତି, କିନ୍ତୁ ସେମାନେ ଇନଫ୍ଲୁଏନ୍ସ ହୁଅନ୍ତି କାହାଠୁ ନା ତାଙ୍କର ଫ୍ରେଣ୍ଡସ ମାନଙ୍କ ପାଖରୁ, ତାଙ୍କର ଟିଚରଙ୍କ ପାଖରୁ, ତାଙ୍କର ଯୋଉ ଗ୍ରାଣ୍ଡ ପ୍ୟାରେଣ୍ଟସ ଥିବେ ବା ଭାଇ ଭଉଣୀ, ଏମାନଙ୍କ ପାଖରୁ ହିଁ ତାଙ୍କର ସେମାନେ ବେଶୀ ଇନଫ୍ଲୁଏନ୍ସ ହୁଅନ୍ତି। ତେଣୁ କେମିତି ପିଲାମାନେ କେମିତି ନିଜର ଭ୍ୟାଲ୍ୟୁ ବୁଝିବେ ଏବଂ ଆଗକୁ ଧୀରେ ଧୀରେ ଯିବେ, ସେଥିପାଇଁ ଯାହା ଫଳରେ କି ସେମାନଙ୍କ ଭିତରେ ଗୋଟେ ମାନେ ସେଲ୍ଫ ଆକ୍ଚୁଆଲାଇଜେସନ, ଯୋଉଟା କି ସେମାନେ ଫିଲ୍ କରିବେ ଯେ ନା, ଆମେ ଆମର ବେଷ୍ଟ କରିଛୁ, ତ ସେଇ ଜିନିଷଟା କେମିତି ସେମାନଙ୍କ ଭିତରେ ଫିଲ୍ ହବ, ତ ତାଙ୍କୁ ଭ୍ୟାଲ୍ୟୁ ବିଷୟରେ ଆମେ ବୁଝେଇବା, ତାଙ୍କ ଭିତରେ ଗୋଟେ ଭ୍ୟାଲ୍ୟୁ କ୍ରିଏଟ କରିବା, ସବୁ ଜିନିଷର ଭ୍ୟାଲ୍ୟୁ ତାଙ୍କୁ ବୁଝେଇବା ଯେ ଯଦି ଆମେ ଗୋଟେ ଭଲ ହେଲ୍ଥରେ ରହୁଛୁ, ଗୁଡ ହେଲ୍ଥରେ ରହୁଛୁ, ତ ଆମେ ଅବଭିୟସଲି ଆମେ ଯଦି ଗୋଟେ ଭଲ ଲାଇଫଷ୍ଟାଇଲ ମେଣ୍ଟେନ କରୁଛୁ, ତ ଅବଭିୟସଲି କେମିତି ଆମେ ଫ୍ୟୁଚରରେ ସୁସ୍ଥ ରହିପାରିବା। ତା ଛଡା ମାନେ ଆମର କ୍ୟାରିୟର ପ୍ରତି ଆମେ କେମିତି କୋଉ ଜିନିଷଟା ଆମ କ୍ୟାରିୟର ଭାବରେ ନେଲେ ଆମେ କେମିତି ଆମେ ଆମ କ୍ୟାରିୟର ପ୍ରତି ଧ୍ୟାନ ଦେଇପାରିବା। ତା ଛଡା ଆମେ ନିଜେ ଯଦି ସୁସ୍ଥ ରହିବା, ଆମେ ନିଜେ ଯଦି ଠିକ ରହିବା, ଆମେ ଯଦି ଇନକ୍ରିଜ କରିବା, ଆମର ସୋସାଇଟି ଇନକ୍ରିଜ କରିବ, ତା ସହିତ ଆମର କଣ୍ଟ୍ରି ମଧ୍ୟ ଇନକ୍ରିଜ କରିବ। ତେଣୁ କଣ୍ଟ୍ରିର ଭ୍ୟାଲ୍ୟୁ ମଧ୍ୟ ତାଙ୍କୁ ବୁଝେଇବା ପାଇଁ ପଡିବ। ସାଙ୍ଗସାଥି ଯୋଉ ସୋସିଆଲ ରିଲେସନସିପ, ଯେ ସେମାନଙ୍କ ସହିତ ଆମକୁ ଚଳିବା ପାଇଁ ପଡିବ, ତାର ଭ୍ୟାଲ୍ୟୁ ମଧ୍ୟ ଆମକୁ ତାଙ୍କୁ ବୁଝେଇବା ପାଇଁ ପଡିବ। ଫ୍ୟାମିଲିର ଭ୍ୟାଲ୍ୟୁ ମଧ୍ୟ ସେମାନଙ୍କୁ ବୁଝେଇବା ପାଇଁ ପଡିବ। ତା ପାଇଁ ଆମକୁ ଫ୍ୟାମିଲି ଟ୍ରିପ୍ ଯିବା ପାଇଁ ପଡିବ, ଫ୍ୟାମିଲି ସହିତ ଟାଇମ ଦେବା ପାଇଁ ପଡିବ। ତେଣୁ ବିଭିନ୍ନ ଜିନିଷ, ଧାର୍ମିକ ବିଶ୍ୱାସ ଯୋଉଟା, ସେଗୁଡା ମଧ୍ୟ ତାଙ୍କ ପ୍ରତି ସେଇ ଭ୍ୟାଲ୍ୟୁ ମଧ୍ୟ ତାଙ୍କୁ ବୁଝେଇଲେ ସେମାନେ ଧୀରେ ଧୀରେ ଏଇ ଯୋଉ ଭ୍ୟାଲ୍ୟୁ ବିଷୟରେ ବୁଝିଲେ ହିଁ ସବୁ ପ୍ରକାର, ତେଣୁ ନିଜର ଭ୍ୟାଲ୍ୟୁ ମଧ୍ୟ ସେମାନେ କ୍ରିଏଟ କରିପାରିବେ ଏବଂ ଗୋଟେ ଗୁଡ ଡିସିସନ ମଧ୍ୟ ନେଇପାରିବେ, ଯୋଉଟା କି ତାଙ୍କର ଇମୋସନାଲ ଡେଭଲପମେଣ୍ଟ ପ୍ରତି ସାହାଯ୍ୟ ହବ। ତେଣୁ ଏଇ ଯୋଉ ଇମୋସନାଲ ଡେଭଲପମେଣ୍ଟ, ତା ପାଇଁ ନିହାତି ଆମର ତ ପିଲାମାନଙ୍କର ଗୋଟେ ବହୁତ ବଢିଆ ଅଛି, ଯୋଉଟା କି ଖାଦ୍ୟ ଅଛି, ଯୋଉଟା କି ସେଟା ମଧ୍ୟ ପିଲାମାନେ ନେଇପାରିବେ, ଯାହାଫଳରେ କି ତାଙ୍କର ଅଲ୍ ଟାଇପ ଅଫ ଡେଭଲପମେଣ୍ଟ ହବ। ତା ସହିତ ଯଦି ପ୍ୟାରେଣ୍ଟସ ଯଦି ସୁସ୍ଥ ନ ରହିବେ, ପ୍ୟାରେଣ୍ଟସଙ୍କର ଯଦି ମାନସିକ ସୁସ୍ଥ ନ ରହିବ, ତ ପିଲାମାନେ କେମିତି ତାଙ୍କର ଷ୍ଟ୍ରେସ୍, କେମିତି ତାଙ୍କର ଇମୋସନାଲ ଡେଭଲପମେଣ୍ଟ କେମିତି ବଢିବ? ତେଣୁ ଆମେ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଆମକୁ ଗୋଟେ ଯୋଉ ଏତେ ସୁନ୍ଦର ଗୋଟେ ହେଲ୍ଦି କମ୍ୟୁନିଟି ରହିଛି, ଯୋଉଠିକି ଆମେ ସମସ୍ତେ ଖୁସି ରହିପାରୁଛୁ, ଏବଂ ଆମେ ଯଦି ଖୁସି ରହିପାରିବା ତ ଅବଭିୟସଲି ପିଲାମାନେ ମଧ୍ୟ ଖୁସି ରହିବେ, ତାଙ୍କର ଇମୋସନାଲ ଡେଭଲପମେଣ୍ଟ ହବ ଏବଂ ଆମେ କିଛି ଶିଖିକି ପିଲାମାନଙ୍କୁ ମଧ୍ୟ ସବୁ ଜିନିଷର ଭ୍ୟାଲ୍ୟୁ ବୁଝେଇ ପାରିବା। ଯେମିତିକି ଆମ କମ୍ୟୁନିଟିରେ ଆମର ଯୋଉ ସକାଳର ମର୍ଣ୍ଣିଂ ମସ୍ତି ହଉ ବା ବିଭିନ୍ନ ପ୍ରକାର ଆମର ଯୋଉ ୱେଲନେସ୍ ପ୍ରୋଗ୍ରାମ ହଉ, ଯାହା ଫଳରେ କି ଆମକୁ ବହୁତ ଖୁସି ମିଳିଥାଏ। ଏବଂ ଅବଭିୟସଲି ଆମେ ଯଦି ଖୁସି ରହିବା, ଆମ ପିଲାମାନେ ମଧ୍ୟ ଖୁସି ରହିବେ ଏବଂ ଆମେ ଗୋଟେ ହ୍ୟାପି ଲାଇଫ ମେଣ୍ଟେନ କରିପାରିବା। ଏବଂ ତା ଛଡା ଆମେ ହ୍ୟାପି ରହିବା ଏବଂ ଆମର ଯୋଉ ପରିବେଶ, ଆମର ଯୋଉ ସୋସାଇଟି, ତାକୁ ମଧ୍ୟ ହ୍ୟାପି ରଖିପାରିବା ଏବଂ ଆମର କଣ୍ଟ୍ରିକୁ ମଧ୍ୟ ଆଗେଇ ନେଇପାରିବା। ତେଣୁ ଯଦି ଆମେ ପ୍ୟାରେଣ୍ଟସ ଖୁସି ରହିବା, ଆମର ସମସ୍ତେ ଖୁସି ରହିବା, ଯାହା ଫଳରେ କି ଆମର ଯୋଉ ଇମୋସନାଲ ଡେଭଲପମେଣ୍ଟଟା ସେଟା ଅଟୋମେଟିକାଲି ହବ।